ସମ୍ବଲପୁର ସହରର ସମସ୍ତ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା ପାଇଁ ହନୁମାନ ନିଉତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସହରର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଯୋଗେଶ୍ୱର ବାବା, ବଡ଼ବଜାର ଶୀତଲେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ଭତରା ଶଙ୍କର ମଠର ଶଙ୍କର ବାବାଙ୍କ ସମେତ ସମସ୍ତ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଏନେଇ ହନୁମାନ ନିଉତା କାର୍ଯ୍ୟକ୍ରମ ସମାପିତ ହୋଇଥିଲା। ଏହି ଅବସରରେ ସହରର ପ୍ରାୟତଃ ସମସ୍ତ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପ୍ରଭୁ ହନୁମାନଙ୍କୁ ଏକ ସୁସଜ୍ଜିତ ରଥରେ ବିରାଜମାନ କରାଯିବା ପରେ ପ୍ରଭୁ ହନୁମାନଙ୍କ ମହାଆଳତୀ କରାଯାଇଛି। ପରେ ପ୍ରଭୁ ହନୁମାନ ଶୀତଳଷଷ୍ଠୀ ଯାତ୍ରାରେ ହେଉଥିବା ଶିବ ବିବାହରେ ଯୋଗଦେବାକୁ ସହରର ସବୁ ଦେବାଳୟକୁ ଯାଇ ଦେବ ନିମନ୍ତ୍ରଣ କରିଥିବା ନେଇ ସୂଚନା ମିଳିଛି। ଏହି ହନୁମାନ ନିଉତା କାର୍ଯ୍ୟକ୍ରମରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା ସହ ବହୁ କଳାକାରମାନେ ଉପସ୍ଥିତ ଥିଲେ।
ଏଇଟା ହେଉଛି ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା ଝାଡ଼ୁଆପଡ଼ାର। ଆଜି ମହାପ୍ରଭୁ ହନୁମାନ ମହାପ୍ରଭୁ ଗୁଆଗୁଣ୍ଡା, ଯେନ୍ଟାକି ଆମର ଆରଣ୍ୟକ ହିସାବରେ ଗୁଆଗୁଣ୍ଡା କହୁଛନ୍, ଦେବ ନିମନ୍ତ୍ରଣ। ସବୁ ମନ୍ଦିରକୁ ଯାଇକରି ମହାପ୍ରଭୁ ହନୁମାନ ବିରାଟ ପଟୁଆରେ ଶୋଭାଯାତ୍ରାରେ ପରଭା ମେଢ଼ ସହିତ ଘଣ୍ଟ, ଶଙ୍ଖ, ଦୁଲଦୁଲି ପ୍ଲସ୍ ପଡ଼ାର ବାପା, ଶିବଙ୍କର ବାପା ସହିତ ଗୁଆ ଦେଇଯିବେ, ନିମନ୍ତ୍ରଣ କରିଯିବେ ଯେ ଆମର ବାହାଘରରେ ଶିବ ମହାପ୍ରଭୁଙ୍କ ଲୋକନାଥ ବାବାରେ ତମେ ବରାତି ଯିବା ପାଇଁ ନିମନ୍ତ୍ରଣ କରିଯିବେ। ସେଟାକୁ ଗୁଆଗୁଣ୍ଡା କହୁଛୁ ଆମେ। ଆଉ କାଲି ରହିବା ଆମର ବାହାଘର, ଯେନ୍ଟାକି ଶିବ ଆଉ ପାର୍ବତୀଙ୍କର ବାହାଘର, ଯେନ୍ଟାକି ପ୍ରାୟ ରାତି 10:30ରେ ଆଳତି ହେବା ମହାପ୍ରଭୁଙ୍କର। ଆଉ ସେଠି ରୂପା ଅଳଙ୍କାର ସଜିତ ମହାପ୍ରଭୁଙ୍କୁ ବୋହିକରି ନେବେ। ଆଉ ବିରାଟ ପଟୁଆରରେ ମହାପ୍ରଭୁ ରୂପା ଆଉ ସୁନା ଅଳଙ୍କାର ଖଞ୍ଜିତ ମହାପ୍ରଭୁ ଦୁଲଦୁଲି, ଘଣ୍ଟ, ଶଙ୍ଖ ପ୍ଲସ୍ ଲୋକାଲ ନୃତ୍ୟ, ଆଦିବାସୀ ନୃତ୍ୟ, ଘୁମରା ନୃତ୍ୟ ସହିତ ମହାପ୍ରଭୁଙ୍କର ସାଙ୍ଗେ ରାଧାକୃଷ୍ଣ, ହନୁମାନ ସମସ୍ତେ ଦେବଦେବୀ ମହାପ୍ରଭୁଙ୍କର ସାଙ୍ଗେ ବରାତି ଯିବେ। ତାର ଆର ଦିନ ହେଉଛି ରାତି ପ୍ରାୟ 11ଟାରେ ଶୋଭାଯାତ୍ରା ବାହାରବା। ଶୋଭାଯାତ୍ରା ବାହାରବା, ଯେନ୍ଟାକି ଯୁଗଳ ଦର୍ଶନ କହୁଛନ୍। ଆମର ସମ୍ବଲପୁର ବର୍ଷ ତମାମ ଲୋକ ଡାକିଥିସନ୍ ଯେ ଯୁଗଳ ଦର୍ଶନ କଲେ ପୁଣ୍ୟ ମିଲ୍ସି ବୋଲେ, ସେଟା ଗ୍ରାଣ୍ଡ ପ୍ରସେସନ୍ କହୁଛନ୍। 18 ଘଣ୍ଟା ଧରି ମହାପ୍ରଭୁ ସମ୍ବଲପୁରର ଦର୍ଶନ ଦେବା ପାଇଁ ବାହାରିବେ ଆଉ ରାତିର ପ୍ରାୟ 11:30ରୁ ଆଳତି କରିକି ପରିଭ୍ରମଣ କରିବେ। ଲୋକଙ୍କର ହଜାର ହଜାର ଭକ୍ତଙ୍କର ବେରରେ, ଯେଉଁଟାକି ବାହାର ରାଜ୍ୟରୁ ଆସିଥିବା ଲୋକନୃତ୍ୟ, ପ୍ରାୟ 3000 4000 କଳାକାରଙ୍କର ସମାବେଶ ଗୋଟେ ଜାଗାରେ ହେବ, ଯେନ୍ଟାକି ସମ୍ବଲପୁରରେ 8000 କଳାକାରଙ୍କର ସମାବେଶ ହେଉଛି ଗୋଟେ କୁମ୍ଭ ମେଳା ସହିତ। ଲୋକଙ୍କର ସହିତ ଉତ୍ସାହ ଥିସି, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ପ୍ରାୟ 60 ବର୍ଷ 80 ବର୍ଷ ବି ଲୋକ ଯାତ୍ରାକେ ଉପଭୋଗ କରିପାରିବେ। ଜନସାଧାରଣଙ୍କୁ ଆମର ଶୀତଳଷଷ୍ଠୀ କମିଟି ଆଡ଼ୁ ଯେତେ ସଂଖ୍ୟାରେ ଯୋଗ ଦେବେ। ଏଥର ପ୍ରଥମ ଥର ଲାଗି ଗୋଟେ ଭୋପାଳରୁ ଆସୁଛନ୍, ଯେନ୍ଟାକି ଅଯୋଧ୍ୟା ରାମ ମନ୍ଦିର ଅଲ୍ ଇଣ୍ଡିଆରେ 8ଟାରେ ସିଲେକ୍ସନ୍ ହେଇଥିଲେ ସେମାନେ, ଆଉ 120 ଜଣ ଆଉଛନ୍। ମହାପ୍ରଭୁଙ୍କର ପାଖରେ ଘଣ୍ଟ, ଶଙ୍ଖ, ଝାଞ୍ଚରେ ତାଙ୍କର ପରିବେଶ କରିବେ। ଆଉ ଝିଅ ବି 25ଟା ଆଉଛନ୍ 120ରେ। ତାପରେ ଲୋକ ଓଡ଼ିଶା ବାହାରୁ 5ଟା ଷ୍ଟେଟ୍ରୁ ଆଉଛନ୍, ଓଡ଼ିଶାର 15ଟା ଜିଲ୍ଲାରୁ ଲୋକକଳା ଆସିକରି ଏ ନୃତ୍ୟରେ ଆମର ଝାଡ଼ୁଆପଡ଼ା ନୃତ୍ୟରେ ପରିବେଶ କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।